ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବା ପରେ ଡ୍ରେସିଂ ରୁମ୍ରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଉତ୍ସବ ପାଳନ କରାଯାଇଥିଲା। କିନ୍ତୁ ଏହି ଉତ୍ସବ ମଧ୍ୟରେ ମିଚେଲ ମାର୍ଶଙ୍କ ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ ଟ୍ରଫି ସହ ଉଦ୍ଧତ ଆଚରଣ ପାର କରାଯାଇଥିବା କୁହାଯାଇଥିଲା। ଟ୍ରଫି ଜିତିବା ଏକ ସମ୍ମାନର କଥା ହୋଇଥିଲେ ମଧ୍ୟ ମାର୍ଶ ତାହା ଉପରେ ଗୋଡ଼ ରଖି ଫଟୋ ଉଠାଇଥିଲେ। ଏହାକୁ ନେଇ ଅନେକ ତାଙ୍କୁ ସମାଲୋଚନା କରିଥିଲେ। କେତେକ ଏକ୍ସ ବ୍ୟବହାରକାରୀ ଉକ୍ତ ଫଟୋକୁ କପିଲ ଦେବଙ୍କ 1983 ବିଶ୍ୱକପ୍ ଟ୍ରଫି ଧରିବା ଫଟୋ ସହିତ ତୁଳନା କରିଥିଲେ। କପିଲ ବିଶ୍ୱକପ୍ ଟ୍ରଫିକୁ ମୁଣ୍ଡ ଉପରକୁ ଉଠାଇ ଧରିଥିବା ବେଳେ ମାର୍ଶ ଟ୍ରଫି ଉପରେ ଗୋଡ଼ ରଖିବା କାହାକୁ ପସନ୍ଦ ଆସିନଥିଲା। ଏହି ଘଟଣାକୁ 2 ସପ୍ତାହ ବିତିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମାର୍ଶ। ସେ କହିଛନ୍ତି, ମୁଁ ଯାହା କରିଥିଲି ସେଥିରେ ଟ୍ରଫିକୁ ଅପମାନ କରିଲା ଭଳି କିଛି କଥା ନଥିଲା। ମୋତେ ଲାଗୁନାହିଁ କି ମୁଁ ସେଭଳି କରି ଟ୍ରଫିକୁ ଅପମାନିତ କରିଛି। ଯଦି ଅଷ୍ଟ୍ରେଲିଆ ପୁଣି ଥରେ ବିଶ୍ୱକପ୍ ଟ୍ରଫି ଜିତେ, ତେବେ ମୁଁ ପୁଣି ଥରେ ଟ୍ରଫି ଉପରେ ଗୋଡ଼ ରଖିବି। ସୋସିଆଲ ମିଡ଼ିଆରେ ମୋତେ ଟ୍ରଲ୍ କରାଯାଉଥିବା ବିଷୟରେ ମୁଁ କେବଳ ଶୁଣିଥିଲି, ହେଲେ ଦେଖିନାହିଁ। ଏବେ ଏହି ଚର୍ଚ୍ଚା ବନ୍ଦ ହୋଇସାରିଛି ମୁଁ ଜାଣିବାକୁ ପାଇଛି। ଏବେ ମାର୍ଶଙ୍କର ଏହି ପ୍ରତିକ୍ରିୟା ଜାଣିଲା ପରେ ଆପଣ କ'ଣ ମତ ରଖିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।